ତ କିଛି ଜିନିଷ ରଖିବା ପାଇଁ କିଛି ଜିନିଷ ହରାଇବାକୁ ପଡ଼େ। ସମସ୍ତଙ୍କୁ ଗୋଟେ ପ୍ୟାର ଭରା ସ୍ୱାଗତ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଏଇ ଯେଉଁ ଗାଡ଼ିଟା ଆପଣମାନେ ମୋ ପଛରେ ଦେଖୁଛନ୍ତି, ଏଇଟା ହେଉଛି ଆପଣ 2026ର KTM Duke 390। କଥା ହେବା ଗାଡ଼ିରେ କ'ଣ ଅଛି, କ'ଣ ନାହିଁ, କ'ଣ ଚେଞ୍ଜେସ୍ ହେଇଛି, ମାନେ କିଛି ପରିବର୍ତ୍ତନ, ସେ ବିଷୟରେ ବହୁତ ସାରା ଜିନିଷ କଥା ହେବା। ତ ପ୍ରିୟ ଭାଇ ଆଉ ତାଙ୍କ ଭଉଣୀମାନେ, ଏଇଟା ହେଲା 2026ର KTM Duke 390। ଚାବି ଦେଖିବା କିଛି ଏମିତିଆ, କିଛି ବି ଚେଞ୍ଜେସ୍ ହେଇନି ଗାଡ଼ିରେ। ବେଶୀ କହିବାକୁ ଗଲେ ଯେଉଁ ଚେଞ୍ଜେସଟା ମେଜରଲି ହେଇଛି ସେଇଟା କହିବି, ଧୈର୍ଯ୍ୟ ଧର ଟିକେ, ଠିକ୍ ଅଛି। ସାମ୍ନାରୁ ଗାଡ଼ିର ଲୁକ୍ ଦେଖିବା କିଛି ଏମିତିଆ। ଲାଇଟ୍ ଅନ୍ କରି ଦେଖିଦେଉଛି, ନ ଜାଣିବେ କେମିତି। ଓକେ, ଦେଖିଦିଅ। ଓ ଖତରନାକ, ପାସ୍ ନାଇଁ ଦେଖିବି। ଓହୋ, କେରକେରା। ତ ଭାଇ, ସାମ୍ନାରେ ମିଳିବ 43 ଏମ୍ଏମ୍ର USD ଫୋକ୍, ମାନେ କୁହନ୍ତି ଅପସାଇଡ୍ ଡାଉନ୍ ଫୋକ୍ସ। ଏଇ ଜିନିଷଟା ତଳେ ରହିଲେ ଆମେ ନର୍ମାଲ କହୁ ଟେଲିସ୍କୋପିକ୍ ସକପ୍ସର। ଯେହେତୁ ପାଇପ୍ଟା ତଳେ ଅଛି, ଏଇ ଜିନିଷଟା ଉପରେ ଅଛି, ସେଥିପାଇଁ ଏଇଟା USD। ଦି ସାଇଡ଼୍ରେ ଦୁଇଟା ଟ୍ୟୁବଲେସ୍ ଟାୟାର, ଟେନସନ୍ ନିଅନି। ଆପୋଲୋ ତରଫ ଟାୟାର ଭଲ ପରଫର୍ମାନ୍ସ ଅଛି, ଯେତିକି ମୁଁ ଚଲେଇ ସାରିଲିଣି। 320 ଏମ୍ଏମ୍ର ଫ୍ଲୋଟିଂ ଡିସ୍କ କୁହାଯାଏ ଏଇଟା, ଦେଖୁଛ। ଏଇଟା ମାନେ କୁହନ୍ତି ଲଙ୍ଗ ରନ୍ ହିଟ୍ ହେବନି, ପୁରା ଗ୍ୟାପ୍। ଫୋପାଡ଼ି ଦେବା ନା, ନା, ମଜା କରୁଛି। ସାମ୍ନାରେ ମିଳିବ 17 ଇଞ୍ଚର ଆଲୟ, ଟାୟାର ରହିବ 110/70ର। ଗାଡ଼ି ୱେଟ୍ ରହିବ 168.7 କେଜି ପାଖାପାଖି। 183 ଏମ୍ଏମ୍ ଗ୍ରାଉଣ୍ଡ କ୍ଲିୟରାନ୍ସ। ସିଟ୍ ହାଇଟ୍ ମାନେ ଏଉଠୁ ଏତିକି, ଏଇଟା ରହିବ 820 ଏମ୍ଏମ୍ର। 20 ଏମ୍ଏମ୍ ଡାଉନ୍ କରିପାରିବ, ଯେଉଁଟାକି 800 ଏମ୍ଏମ୍ ହେଇଯିବ। ମେନ୍ ଚେଞ୍ଜ ଭାଇ ମେଜରଲି କହିଦେଉଛି, ଏଇଟା ଆଉ 400 ସିସିର ଇଞ୍ଜିନ୍ ହେଇନାହିଁ। ମାନେ ଦେଖ, ଷ୍ଟିକରିଂ ଅଛି 390ର, କିନ୍ତୁ ଇଞ୍ଜିନ୍ ହେଇଛି ତୁମର 350 ସିସିର। ପାୱାର ପ୍ରଡ୍ୟୁସ୍ କରୁଛି 41.5 PS power, ତା ସହ 33.5 ନ୍ୟୁଟନ୍ ମିଟର ଟର୍କ। ଇଞ୍ଜିନ୍ ପାୱାର ବି ପିକଅପ୍ ମୁଁ ଚଲେଇବା ଭିତରେ ମୋତେ ଭଲ ଲାଗିଲା। ଏତେ ବି ଡ୍ରପ୍ ଡାଉନ୍ ତୁମକୁ ଫିଲ୍ ହେବନି, ଠିକ୍ଠାକ୍ ଅଛି ଭାଇ। ଅଣ୍ଡର ବେଲି ଏକ୍ଜଷ୍ଟ ଶୁଣିବ କିଛି ସମୟରେ, କେମିତି କ'ଣ ସାଉଣ୍ଡ ମୋତେ କହିବ। ଯଦି ଚେଞ୍ଜ ହେଇଥିବ ସେଟା ବି କହିପାରିବ। ଏଇ ଯେଉଁ ପାର୍ଟ ଦେଖୁଛ, ଏଇଟା ମ୍ୟାଟ୍ର ଅଛି, ଟାଙ୍କିଟା ଗ୍ଲସ୍ର ଅଛି, ଆଉ ଏଇଠୁ କଲର୍ଟା ପୁରା କେରକେରା ଦେଖାଯାଉଛି ଭାଇ, ବଡ଼ ଜିନିଷ। ଏଇଥିରେ ମିଳିବ ତୁମକୁ ride by wire throttle system। ମାନେ ଦେଖ, ଏଇଠୁ କେବଲ୍ ଯାଏନି, ଇଲେକ୍ଟ୍ରୋନିକ୍ ମାନେ ଏଇଠି ଦେଖିପାରୁଥିବେ, ଏଇଠି ଷ୍ଟିକର ହେଇଛି Duke 350। ଯଦି ତୁମମାନଙ୍କୁ KTMର କିମ୍ବା ହସ୍କର୍ନାର କୌଣସି ଗାଡ଼ି ଦେଖିବାର ଅଛି, ସୋରୁମ୍ର ସବୁ କଣ୍ଟାକ୍ଟ ଡିଟେଲ୍ସ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଇଠି ଦେଖିବ, କଣ୍ଟାକ୍ଟ କରିବ, ବହୁତ ସାରା ସାହାଯ୍ୟ ପାଇପାରିବ। ତ ଭାଇ, ଏଇଟା ରହିଲା ତୁମର ମିଟର। ଓହୋ ହୋ, ମିଟର ଦେଖିବାକୁ ପୁରା କାଚ ମାର୍କା, ଗୁଆ ଘିଅ ଭାଇ। କ୍ଲଚ୍ ଲିଭର ଆଉ ବ୍ରେକ୍ ଲିଭର ଦୁଇଟା ଆଡ଼ଜଷ୍ଟେବଲ୍, ବଢ଼ିଆ ଜିନିଷ। ଏଇ ଯେଉଁ ସୁଇଚ୍ଟା ଦେଖୁଛ, ଏଇଟା ହେଉଛି ତୁମର କ୍ରୁଜ୍ କଣ୍ଟ୍ରୋଲ ସୁଇଚ୍। ଏଇଠି ଆଡ଼ଜଷ୍ଟ କରିବ ସ୍ପିଡ଼ଟାକୁ ଆଉ ଏଇଠି ସେଟ୍ କରିଦେବ, ଠିକ୍ ଅଛି। ଏଇଠୁ ଟଗଲ୍ କରିବ, ଏଇଠୁ କ୍ଲିକ୍ କଲେ ତୁମକୁ ମିଳିବ। ଦେଖ, ଏଇଠି କ୍ଲିକ୍ କରି ମୋଟରସାଇକେଲ ନାହିଁ, ସିଲେକ୍ଟ କରିବ, ରାଇଡ୍ ମୋଡ଼କୁ ଯିବ, ଷ୍ଟ୍ରିଟ୍, ରେନ୍, ଟ୍ରାକ୍, ତିନିଟା ମୋଡ଼ ଅଛି। ଚୁଜ୍ କରିବ କେଉଁଠି କ'ଣ ଚଲେଇବାର ଅଛି। ବ୍ୟାକ୍ କରିବ, ABSକୁ ଆସିବ, ରୋଡ଼, ସୁପର ମୋଟୋ, ଏଇଟା ବି ତୁମକୁ ଅପସନ୍ ମିଳୁଛି, ଏଇଟା ବି ତୁମେ ସେଇଠି ସିଲେକ୍ଟ କରିପାରିବ। ତ ଏ ସାଇଡ଼୍ ରହିଲା ଫୁଲି ଟଗଲ୍ ସୁଇଚ୍, ଏଇଠି ଦେଖିପାରୁଥିବ ଲାଇଟ୍, ଓହୋ ମସ୍ତ ଲାଗୁଛି। ଏପଟ ସାଇଡ଼୍ରେ ଏଇଟା ହେଲା କିଲ୍ ସୁଇଚ୍। 15 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି। ଚାବି ଏଇଠି ଅଫ୍ କରିବ। ତ ଏଇଥିରେ ମିଳିବ ଭାଇ ତୁମକୁ ଟୋଟାଲ୍ ଛଅଟା ଗିୟର, ତା ସହ side stand cut off sensor। Overally ଗାଡ଼ିର ଲୁକ୍ ଦେଖିଦେଲ। ତ ଏଇଥିରେ ଟଙ୍କାଟାରେ ବି ଚେଞ୍ଜ ହେଇନି, ଖାଲି ଇଞ୍ଜିନ୍କୁ ଛାଡ଼ିଦେଲେ ଭାଇ, ଆଉ ସବୁ ସେମିତି ହିଁ ରଖିଛି କମ୍ପାନୀ। କମ୍ପାନୀ ଜାଣିଛି, ମାନେ ମୁଁ ଷ୍ଟାର୍ଟିଂ କହି ଆସିଛି, ଗାଡ଼ି କେବେ ଛପରି ହେଇଥାଏ, ଛପରି ହେଇଥାଏ ତା ଚାଳକ। ମନେ ରଖିଥିବ, ଗାଡ଼ି ବହୁତ ଭଲ ଭାଇ, କିନ୍ତୁ ନାଁ ଖରାପ ହେଲା କିଛିଟା ଅଭଦ୍ର ଚାଳକମାନଙ୍କ ପାଇଁ।
Emotional damage.
ମାନେ ଡକାର ରାଲି ବିଷୟରେ ତୁମେ ଜାଣିଥିବ, KTMର ନାଁ ସେଇଠି ତୁମେ ସର୍ଚ୍ଚ କରିବ। ମୁଁ ତୁମକୁ ବେଶୀ କହିବା ଚାହୁଁନି, ନହେଲେ ଜ୍ଞାନ ଦେଉଛି। ଓକେ, ଦୁଇ ଫାଳିକା ସିଟ୍, ପଛରେ ଦେଖିପାରୁଥିବ ଗୋଟେ ମିଳୁଛି ତୁମକୁ ପ୍ରୋଟେକ୍ସନ୍। ଏଇ ପଛ ଏଇଟା ନ ମାଡ଼ ହେବ, ସଫ୍ଟ ଅଛି ଭାଇ। ଦୁଇ ଫାଳିକା ଗ୍ରାବ୍ ରେଲ୍। ଆଉ ଶୁଣ, ଏଇ ଗ୍ରାବ୍ ରେଲ୍ ଜିନିଷ ଫିନିସିଂ ହେଇଯାଇଛି, ଏଇଠିକି ଆସିଛି। ଆଉ ପଛରୁ ଯେଉଁ ଜିନିଷ ଦେଖିଦିଅ, ଟେଲ୍ ଟାଇଟ୍ ଲୁକ୍ଟା, ଏଇଟା ତ ବ୍ୟାକ୍ ଲାଇଟ୍, ତା ଉପରକୁ ବି ଏଇଟା ହେଇଛି। ଓହୋ, ଏଇ ଯେଉଁ ଜିନିଷଟା, ଓହୋ ହୋ, ମସ୍ତ ଭାଇ। ତ ଏଇ ଗାଡ଼ିଟା ତୁମକୁ କିଛି ବି ଇଏଟା ହଗର ଦେଖିବାକୁ ମିଳିବନି। ସେଥିପାଇଁ କମ୍ପାନୀ କ'ଣ କରୁଛି ନା, ବହୁତ ଭଲ ଜିନିଷ କରିଛି। ତା ଟେଲ୍ ଟାଇଟ୍ ସେକ୍ସନ୍ ହିଁ ଏଇଠି ବିଛା, ଇଏ କୁହନ୍ତିନି ବିଛା ଯେଉଁ ଫାଳିକା ଯେମିତି ଉଡ଼ନ୍ତି ପ୍ରଜାପତି, ତା ଭଳିଆ ଏମିତି ଦେଇଦେଇଛି ଏଠି। ଭଲ ଜିନିଷଟା। ତ ଓଭରଅଲ୍ ଏଠି ବି କିଛି ଚେଞ୍ଜେସ୍ ହେଇନି। ଯେମିତି ତୁମକୁ କହିଥିଲି, ଅଣ୍ଡର ବେଲି ଏକ୍ଜଷ୍ଟ ଶୁଣିବା ସାଉଣ୍ଡଟା କେମିତି କ'ଣ, ମୋତେ କହିବ କେମିତି କ'ଣ ସାଉଣ୍ଡଟା, ଠିକ୍ ଅଛି। ପଛରେ ମିଳିବ 240 ଏମ୍ଏମ୍ର ଡିସ୍କ ବ୍ରେକ୍ କ୍ୟାଲିପର ବାଇବ୍ରେ ତରଫରୁ। ଟାୟାର ରହିବ 150/60ର, 17 ଇଞ୍ଚ ଆଲଏଜ୍, ମୋନୋସକ୍ ସସ୍ପେନ୍ସନ୍ ଦେଖିପାରୁଥିବ। ଇଆଡ଼ିକି କଲେ ସଫ୍ଟ, ଇଆଡ଼ିକି କଲେ ହାର୍ଡ଼। ତୁମେ ନିଜେ କରିବନି, କାରଣ ଏଇଟା ଟେନ୍ସିଭ୍ ଆଡ଼ଜଷ୍ଟ, ଏଇଟା କମ୍ପାନୀ ସେ କରିବ। ନିଜେ ନିଜେ କୌଣସି ଜିନିଷ କେ ମହାତ୍ମା କରିଦେବନି ଭାଇ, ତୁମେ ମେକାନିକ୍ ନୁହଁ। ଆଉ ଏଇ ଯେଉଁ ଦେଖୁଛ ସସ୍ପେନ୍ସନ୍, ଏଇଟା ରିବାଉଣ୍ଡ କମ୍ପ୍ରେସନ୍, ଏଇଟା ବି ତମେ ହିଁ ହାତ ମାରିବନି, ଏଇଟା ସେଇ ସୋରୁମ୍ରେ ହିଁ କରେଇବ। ନିଜେ ନିଜେ କେବେ ବି ଭାବିଦବ ଯେ ମୁଁ ତିସ୍ମାର ଖାନ୍, ନହେଲେ ହଇରାଣ ହେଇଯିବ ଭାଇ। ଆଉ ଦେଖିପାରୁଥିବେ, ଏଇ ସାଇଡ଼୍ ତମକୁ ମିଳିବ ଗୋଟେ ଟାଇପ୍ ସି ଚାର୍ଜିଂ ସକେଟ୍, ବହୁତ ବଢ଼ିଆ ଜିନିଷ। ସୋ ଓଭରଅଲ୍ ଦେଖିଦେଲ ଗାଡ଼ିର ଲୁକ୍ କେମିତି କ'ଣ। ଏଇ କଲର୍ଟା ପର୍ସନାଲ୍ ତ ମୋତେ ବହୁତ ସୁନ୍ଦର ଲାଗୁଛି, ତମମାନେ କେମିତି ଲାଗୁଛି କମେଣ୍ଟରେ କହିବ। ଓଫ୍, ଏଇଠୁ ତ କଷ୍ଟ ଦେଖାଯାଉଛି ଗାଡ଼ିଟା। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଭିଡ଼ିଓରେ କମେଣ୍ଟ କରିବେ, ଭିଡ଼ିଓ ସେୟାର କରିବେ ଆଉ ଯିବା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଯିବେ। ରହିଲି, ଜୟ ଜଗନ୍ନାଥ।